ଆଜି ମୁଁ ବହୁତ ଖୁସି। ଖୁସି ହେବାର ରାଜ କ'ଣ ଜାଣିଛନ୍ତି? କ'ଣ କୁହନ୍ତୁ ଆପଣମାନେ। ଆଜି ସତରେ ମୁଁ ବହୁତ ଖୁସି। କେତେ ଦିନ ସ୍ୱପ୍ନ ମୋର ପୂରଣ ହେଇଛି। ଆଜି ସତରେ ବହୁତ ଖୁସି। ଚାଲନ୍ତୁ, ମୁଁ କହିଦେଉଛି କ'ଣ ରାଜ। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ବହୁତ ଖୁସି ଅଛି। ଖୁସି ହେବାର କାରଣ କ'ଣ କହିଲେ? ଆଉ କିଏ କିଏ ଜାଣିଥିବେ ବୋଧେ ଖୁସି ହେବାର କାରଣଟା ମୋର। ଆଉ ମୁଁ କହିଦେବି ମୁଁ ଖୁସି କାହିଁକି ଅଛି। ଆଉ ଆଜି ମୁଁ ହଙ୍କି ଟକ୍ କରିବି। ଆଉ କେତେ ଦିନ ମୋତେ ରିକ୍ୱେଷ୍ଟ ଆସିଥିଲା ହଙ୍କି ଟକ୍ କରିବା ପାଇଁ। ଆଉ ଖୁସି ହେବାର ରାଜଟା ବି କ'ଣ ମୁଁ କହିବି, ନିଶ୍ଚିତ କହିବି। ଆଉ କ'ଣ କରିବି, ଆଜି ହଙ୍କି ଟକ୍ କରିବି। ଆଉ କ'ଣ ପାଇଁ ଆଜି ଏତେ ଖୁସି ସେଟା ବି କହିବି। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ମୁଁ ହଙ୍କି ଟକ୍ କରିନିଏ, ମୋର ହଙ୍କି ଟକ୍ ଦେଖିଦିଅନ୍ତୁ, ତାପରେ ମୁଁ କହିବି ମୋ ଖୁସି କାହିଁକି ଆଜି ମୁଁ ଏତେ ଖୁସି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି? ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ ଭଲ ଲାଗେ ଆଉ ଭିଡ଼ିଓ କରିବାରେ ଆଗ୍ରହ ଲାଗେ ଆଉ ଆମକୁ ଗୋଟେ ଉତ୍ସାହ ମିଳେ, ମୋଟିଭେଟ୍ ଲାଗେ, ଭିଡ଼ିଓ କରିବା ପାଇଁ ମୋଟିଭେଟ୍ ହେବା ପାଇଁ ତାନେ ପଡ଼େ। ଆଉ ଆପଣମାନେ କରିବେ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସରୋଜିନୀ, ଆଉ ଭିଡ଼ିଓକୁ ଦେଖିଦେବେ। ଆଜି ମୁଁ ତମର ରିକ୍ୱେଷ୍ଟ ପୂରଣ କରୁଛି। କେତେ ଦିନ ମୋତେ ଲଗେଇଥିଲ ଯେ ଏବେ ହଙ୍କି ଟକ୍ କରିବା ପାଇଁ, ଦିଦି ହଙ୍କି ଟକ୍ କର, ହଙ୍କି ଟକ୍ କର। ଆଜି ମୁଁ ହଙ୍କି ଟକ୍ କରୁଛି। ଆଉ ବଜାର ଯାଇଥିଲି, କିନ୍ତୁ ମିଳିଲାନି ଜିଗଜାଗର ରୁମାଲ। ଆଉ ସେ ଆଣିବେ, ଆଉ 2 3 ଦିନ ପରେ ଆସିଯିବ। ମୁଁ ଆସିଲେ ମୁଁ କିଣିକି ନେଇକି ଆସିବି, ତ ଜିଗଜାଗ ଇଏରେ ରୁମାଲରେ କରିବି ହଙ୍କି ଟକ୍। ଆଜି ମୁଁ ପ୍ଲେନ୍ ରୁମାଲରେ ହଙ୍କି ଟକ୍ କରିକିନା ଦେଖାଉଛି। ଲେଡ଼ିସ୍ ରୁମାଲ ଦେଖନ୍ତୁ, ଆଉ ଏଇଥିରେ ମୁଁ ହଙ୍କି ଟକ୍ କରିକି ଦେଖାଉଛି। ଆଉ ଆଗରୁ ବି ମୋର ହଙ୍କି ଟକ୍ ଭିଡ଼ିଓ ଅଛି, ତ ଦେଖିନେବେ। ମୁଁ ଫାଷ୍ଟ ଏମିତି ପୁରା ଦେଖନ୍ତୁ। ମୁଁ ରାଇଟ୍ ମିଡ଼ିଲ୍ ସବୁରେ କରିକି ଦେଖାଉଛି। ତାପରେ ଦେଖନ୍ତୁ, ଏଇଟା ଏମିତି ଅଛି। ତାପରେ ମୁଁ ଆକୁ ଏମିତି ଫୋଲ୍ଡ କରିଦେଉଛି। ତାପରେ ଦେଖନ୍ତୁ, ଏଇଟା ଏମିତି କରିଦେଲି। କୋଣକୁ ନେଇକି ମୁଁ ଏମିତି ଟକ୍ କରିଦେଲି। ଦେଖନ୍ତୁ, ତାପରେ ସେଇଥିରେ ଆଉ ଗୋଟେ ଡିଜାଇନ କରିନେଉଛି। ଦେଖନ୍ତୁ, ଏମିତି ସମୋସା ଭଳିଆ କରିଦେଲି। ତାପରେ ମୁଁ ଆଉ ଗୋଟେ ଡିଜାଇନ କରିନେଉଛି। ଦେଖନ୍ତୁ, ଏମିତି, ତାପରେ ଏମିତି। ତାପରେ ଆଉ ଗୋଟେ ଡିଜାଇନ କରିନେଉଛି। ତାପରେ ମୁଁ ଲାଷ୍ଟ ଦେଖେଇବି ମୋବାଇଲ ଟକିଂ କେମିତି କରନ୍ତି। ଦେଖନ୍ତୁ, ଫ୍ୟାନଟା ତ ଉପରୁ ଇଏ ହେଉଛି, ଇଏ ହେଉଛି, ଉଡ଼ୁଛି।
ଗୋଟେ ଡିଜାଇନ୍ ଏଇଥିରେ ମୁଁ କରୁଛି, ଦେଖନ୍ତୁ। ଏଇ କୋଣକୁ, ତାପରେ ଏଇ କୋଣକୁ, ତାପରେ ଏମିତି ବାହାରିବ। ଏଇଟାକୁ ଆମେ ଦେଖନ୍ତୁ, ମିଡ଼ିଲରେ କରିବା ପାଇଁ ଏଇଟା ବହୁତ ଭଲ। ତାପରେ ଏଇଟା ପୁରା ଭାଙ୍ଗିକି ଦେଖନ୍ତୁ, ଏଇଟା ପୁରା ଛୋଟ କରିକି ବି ଆପଣ ଟପ୍ କରିପାରିବେ। ପୁରା ଛୋଟ। ତାପରେ ମୁଁ ମୋବାଇଲ ଟକିଂ କରିକିନା ଦେଖାଉଛି। ଏଇଟା ତ ରହିଲା, ଜଣାଯିବନି। ଦେଖନ୍ତୁ, ମୋବାଇଲକୁ ଆମେ ହାଇଟ୍ କରିଲେ ମଝିରେ ରଖିପାରିବା କି ଆମେ ରାଇଟ୍ ସାଇଡ଼୍ରେ ରଖିପାରିବା। ଆଉ ଦେଖିବା ପାଇଁ ଚାହିଁଲେ ଆମେ ଲେଫ୍ଟ ସାଇଡ଼୍ରେ ରଖିବା। ତାପରେ ଦେଖନ୍ତୁ, ମୁଁ ମିଡ଼ିଲରେ ରଖୁଛି। ମୁଁ ମିଡ଼ିଲରେ ରଖିଲେ ବି କିଛି ଜଣାଯାଉନି। ଆଉ ଆଜି ମୁଁ କଟନ୍ ଶାଢ଼ୀଟା ପିନ୍ଧିଛି, କାହିଁକି ନା ଗୁରୁବାର ବୋଲି ମୁଁ କଟନ୍ଟା ହିଁ ପିନ୍ଧିଛି। କଟନ୍ରେ ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ଦେଖନ୍ତୁ, ସାଇଡ଼୍ରେ ବି ଏଇଠି ବି ରଖିପାରିବା। ଏଠି ମୋବାଇଲ ରହିଛି, ପ୍ଲସ୍ ଏଇଟା ବି ଟପ୍ କରିପାରିବେ। ଦେଖନ୍ତୁ, କିଛି ବି ଜଣାଯାଉନି। ଆପଣ ଯେତେ ଯାହା କାମ କଲେ ବି ଜଣାଯିବନି, ଆରାମସେ କାମ କରିପାରିବେ। କିଛି ଜଣାଯାଉନି, କଟନ୍ ଶାଢ଼ୀରେ ବି ଜଣାଯାଉନି। ଆଉ ଯେତିକି ଡିଜାଇନ୍ ଥିଲା ମୁଁ ବତେଇ ଦେଇଛି ଆପଣମାନଙ୍କୁ। ଆଉ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା, କ'ଣ କଲା, ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଚାଲନ୍ତୁ, ମୁଁ ଖୁସି ଖବରଟା କହିଦେଉଛି ଆପଣମାନଙ୍କୁ। ଗୁଡ୍ ନ୍ୟୁଜ୍ଟା ଏଇଆ ଯେ ଆଜି ମୁଁ କାହିଁକି ଖୁସି ଯେ ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି, ସେଥିପାଇଁ ଆଜି ମୁଁ ବହୁତ ଖୁସି। ଆଉ ନର୍ମାଲି ଯିଏ ବି ଚ୍ୟାନେଲ୍ ଖୋଲିଛି ଆଉ ତାର ଯଦି ମନିଟାଇଜେସନ୍ ହେଇଯାଉଛି, ତ ସେ ବହୁତ ଖୁସି ହେଇଯାଏ ନା, ସେଥିପାଇଁ ମୁଁ ବି ଆଜି ବହୁତ ଖୁସି। ସେଇଆ ଆପଣମାନଙ୍କ ସହ ସେୟାର କରିବି ବୋଲି ଭାବିଥିଲି, କିନ୍ତୁ ୟାର ଭିଡ଼ିଓ ଆଉ ଦିନେ ଯିବ। ଆଉ ଆଜି ଯେହେତୁ ଗୁରୁବାର, ମୋ ବାବାଙ୍କ ସାଇବାବାଙ୍କ ବାର, ମୁଁ ସେଥିପାଇଁ ଆପଣମାନଙ୍କୁ ଜଣେଇଦେଲି। ଆଉ କିନ୍ତୁ ୟାର ଗୋଟେ ଭିଡ଼ିଓ ମୁଁ ନିଶ୍ଚିତ କରିବି, ଆପଣମାନଙ୍କ ସହ ସେୟାର କରିବି। ଆଉ ସେଇ ଭିଡ଼ିଓରେ ମୋର ୟୁଟ୍ୟୁବ୍ର ଜର୍ଣ୍ଣିର ସବୁ ଜିନିଷ ମୁଁ କହିବି, ହେଲା, ଠିକ୍ ଅଛି। ଆଉ ଆଜି ଖାଲି ମୁଁ କହିଦେଇଛି ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି। 2 ଦିନ 3 ଦିନ ହେଲାଣି ମନିଟାଇଜେସନ୍ ହେଇଯାଇଛି। ମୁଁ ଖାଲି ଗୁରୁବାରକୁ ଅନେଇଥିଲି, ମୋ ବାବାଙ୍କ ବାରକୁ, ଆଉ କହିନଥିଲି ସେଥିପାଇଁ ଆପଣମାନଙ୍କୁ। କିନ୍ତୁ ଆପଣମାନେ ବୋଧେ ଜାଣି ଯାଇଛନ୍ତି, ଆଉ ନିଶ୍ଚିତ ଜାଣି ଯାଇଥିବେ, ମୋ ଭିଡ଼ିଓରେ ଆଡ଼୍ ଦେଲାଣି। ଆଉ ଆଜିକାଲି ତ ସମସ୍ତଙ୍କ ଭିଡ଼ିଓରେ ଆଡ଼୍ ଦେଉଛି, ଆଉ କିଏ ବି ଜାଣିନଥିବେ ବୋଧେ, ସେଥିପାଇଁ ମୁଁ ଆଉ ଜଣେଇଦେଲି। ୟାର ଭିଡ଼ିଓ ଗୋଟେ ପର୍ସନାଲ୍ ମୁଁ କରିବି, ଆପଣମାନେ ଦେଖିବେ। ଆଉ ଏ ଭିଡ଼ିଓରେ ମୁଁ ଟିକେ କହିଦେଲି। ଆଉ କ'ଣ କହିବି? ଆଉ କିଛି କହିବିନି। ମୁଁ ବହୁତ ଖୁସି, ସେଇଆ କହିଦେଲି। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିଦେଉଛି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡ ରିଲେଟିଭ୍ ସହ। ରହୁଛି, ନମସ୍କାର। Thanks for watching. Bye bye, tata.